ଆସନ୍ତୁ ଜାଣିବା ଡିସେମ୍ବର 8 ତାରିଖ ରବିବାରର ପଞ୍ଜିକା ରାଶିଫଳ। ବିଛା 23 ଦିନ ଡିସେମ୍ବର 8 ତାରିଖ ମାର୍ଗଶିର ମାସ ଶୁକ୍ଳପକ୍ଷ ରବିବାର, ସପ୍ତମୀ ତିଥି ସକାଳ 9ଟା 45 ପର୍ଯ୍ୟନ୍ତ, ଶତଭିଷା ନକ୍ଷତ୍ର ଅପରାହ୍ନ 4ଟା 3 ପର୍ଯ୍ୟନ୍ତ, କୁମ୍ଭଚନ୍ଦ୍ର ଦିନରାତି ଅହୋରାତ୍ର 60 ଦଣ୍ଡ ରହିଅଛି। ହର୍ଷଣ ଯୋଗ ସକାଳ 6ଟା 25, ତାପରେ ବଜ୍ରଯୋଗ ଆରମ୍ଭ ହେବ, ରାତ୍ର ନିଶାନ୍ତ 3ଟା 53 ମିନିଟ୍ ପର୍ଯ୍ୟନ୍ତ ରହିଅଛି। ବାଣିଜ୍ୟ ଅଛି 9ଟା 45, ତାପରେ ବୃଷ୍ଟିକରଣ ଚାଲିବ ରାତି 8ଟା 56 ପର୍ଯ୍ୟନ୍ତ। ମେଷ ରାଶିର ଘାତ ବାର, ଯୋଗିନୀ ବାୟବ୍ୟ ଦିବା 9ଟା 45 ଗତ ଈଶାନ୍ୟ ଯାତ୍ରା ନିଷିଦ୍ଧ। ରାହୁ କାଳ 3ଟା 46ରୁ ସନ୍ଧ୍ୟା 5ଟା 8 ମଧ୍ୟରେ ରହିଅଛି। ଅଷ୍ଟମୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ। ମେଷରାଶି ଅତି ସୁଖ, ଅତି ଶୁଭ, ଅତି ଆନନ୍ଦ, ସଫଳତା, ଖୁସି ରହିବେ। ବୃଷ ରାଶି ଅତି ଶୁଭ, ଧନଲାଭ, ମନରେ ଖୁସି, କାର୍ଯ୍ୟରେ ଖୁସି, ଆନନ୍ଦ, ସାଙ୍ଗସାଥି ଗହଣରେ ଦିନଟି ଭଲରେ କଟିପାରେ। ମିଥୁନ ରାଶି ପୀଡ଼ା ଯୋଗ, କ୍ଷତିକାର ଯୋଗ, ଅଶାନ୍ତି ଯୋଗ, ଏସବୁ ଯୋଗ ରହିଅଛି, ସାବଧାନ ଚଳିବେ। କର୍କଟ ରାଶି ଶୁଭ ନାହିଁ, ଅଶୁଭ, ମନାନ୍ତର ମତାନ୍ତର, କ୍ଷତି, ଧନରେ କ୍ଷତି, ମନରେ ପୀଡ଼ା, ସାଙ୍ଗସାଥି ଗହଣରେ ଅଶାନ୍ତିକର, ପରିବାର ମଧ୍ୟ ଅଶାନ୍ତି କିଛି ଘଟିପାରେ। ସିଂହ ରାଶି ଅତି ଶୁଭ, ଧନ ପ୍ରାପ୍ତି, ମନରେ ଖୁସି, କାର୍ଯ୍ୟରେ ଖୁସି, ଗୃହରେ କୌଣସି ନା କୌଣସି କ୍ଷେତ୍ରରେ ନୂତନ ଜିନିଷ କିଣିପାରନ୍ତି, କ୍ରୟ ଯୋଗ ରହିଛି। କନ୍ୟା ରାଶି ଅତି ଶୁଭ, କର୍ମରେ ଆନନ୍ଦ, ଧନରେ ଆନନ୍ଦ ମିଳିବ, ନୂଆ ଜିନିଷ କିଛି ଘରକୁ ଆଣିପାରନ୍ତି, ନୂଆ ଚାକିରି ବାକିରି ଯୋଗ ମଧ୍ୟ ରହିଅଛି, ନୂଆ ବାଣିଜ୍ୟ ଯୋଗ ମଧ୍ୟ ରହିଅଛି। ତୁଳା ରାଶି ପୀଡ଼ା ଯୋଗ, ହାନି ଯୋଗ, ଅର୍ଥହାନି, ମନସ୍ତାପ, ପୀଡ଼ା ଯୋଗ ରହିଅଛି। ବିଛା ରାଶି ଅଶୁଭ, କୌଣସି ନା କୌଣସି କ୍ଷେତ୍ରରେ ଆଜି ଆର୍ଗୁମେଣ୍ଟ ହେଇପାରେ, କଳହ ଯୋଗ, ଅଶାନ୍ତି ଯୋଗ, ପୀଡ଼ା ଯୋଗ ରହିଅଛି। ଧନୁରାଶି ଅତି ଶୁଭ, ଆଜି ଧନ ପାଇଁ ଖୁସି ହେବେ, ଲାଭ ଯୋଗ ରହିଅଛି, ଶାନ୍ତି ମଧ୍ୟ ରହିଅଛି। ମକର ରାଶି ପୀଡ଼ା ଯୋଗ, ମନରେ ଅଶାନ୍ତି ଯୋଗ, ଧନହାନି, ପ୍ରାଣପୀଡ଼ା, ମନସ୍ତାପ ଯୋଗ ରହିଅଛି। କୁମ୍ଭ ରାଶି ଆଜି ଆନନ୍ଦ ମିଳିବ, କର୍ମରେ ସନ୍ତୁଷ୍ଟ ଲାଭ କରିବେ, ଅର୍ଥରେ ସନ୍ତୁଷ୍ଟ ଲାଭ କରିବେ, ଦୂରସ୍ଥାନ ପାଖସ୍ଥାନ ଗମନ କରିପାରନ୍ତି। ମୀନ ରାଶି ଅଶୁଭ, ବ୍ୟୟ, ଅଶାନ୍ତି, ପୀଡ଼ା ଏସବୁ ରହିଅଛି। ଦିନଟି ଜଗି ରଖି ଚଳନ୍ତୁ। ଅଧିକ କିଛି ଜାଣିବାକୁ ଚାହିଁଲେ ଯୋଗାଯୋଗ କରିବେ 9861121063। ଏହି ହ୍ୱାଟ୍ସଆପ୍ ନମ୍ବରରେ ଜନ୍ମ ତାରିଖ, ଜନ୍ମସ୍ଥାନ, ଜନ୍ମ ସମୟ ଦେଇ ପାଇବେ ଜାତକ ବିଚାର। ରହିଲି, ହରି ଓମ୍ ତତ୍ସତ୍, ନମଃ ଶିବାୟ।